ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ଏପ୍ରିଲରେ ଲାଗିବ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ, ଜାଣନ୍ତୁ ତାରିଖ ଓ ସମୟ। 2022 ମସିହାରେ ସମୁଦାୟ ଚାରିଟି ଚନ୍ଦ୍ରଗ୍ରହଣ ହେବ। ସେଥିମଧ୍ୟରୁ ଦୁଇଟି ହେଉଛି ସୂର୍ଯ୍ୟଗ୍ରହଣ ଓ ଦୁଇଟି ଚନ୍ଦ୍ରଗ୍ରହଣ। 2022 ମସିହାରେ ଚନ୍ଦ୍ରଗ୍ରହଣ ଏପ୍ରିଲ ମାସରୁ ଆରମ୍ଭ ହେଉଛି। ବର୍ଷର ଏହି ପ୍ରଥମ ଚନ୍ଦ୍ରଗ୍ରହଣ 30 ଏପ୍ରିଲ 2022ରେ ହେବ। ଏହି ସୂର୍ଯ୍ୟଗ୍ରହଣ ଆଂଶିକ ହେବ, ତେଣୁ ଏହାର ସୂତକ ଅବଧି ବୈଧ ହେବ ନାହିଁ ଓ ଧର୍ମ ଦୃଷ୍ଟିରୁ ଏହାର ବିଶେଷ ଗୁରୁତ୍ୱ ରହିବ ନାହିଁ। ତେବେ ଜ୍ୟୋତିଷ ଶାସ୍ତ୍ର ଓ ଜ୍ୟୋତିର୍ବିଜ୍ଞାନିକ ଦୃଷ୍ଟିରୁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଷର ଏହି ପ୍ରଥମ ସୂର୍ଯ୍ୟଗ୍ରହଣ 30 ଏପ୍ରିଲ ମଧ୍ୟରାତ୍ରିରୁ ହେବ। ସୂର୍ଯ୍ୟପରାଗ ରାତି 12ଟା 15ରୁ ଆରମ୍ଭ ହୋଇ ସକାଳ 4ଟା 8 ପର୍ଯ୍ୟନ୍ତ ଚାଲିବ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକାର ଦକ୍ଷିଣ ପଶ୍ଚିମ ଭାଗରେ ଆଟଲାଣ୍ଟିକ, ଆଟଲାଣ୍ଟିକା ଓ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେବ। ସୂର୍ଯ୍ୟଗ୍ରହଣର ଏପରି ପ୍ରଭାବ ରହିବ। ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଭଲ ବିବେଚନା କରାଯାଏ ନାହିଁ। ତେଣୁ ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ କିମ୍ବା ଏହି ସମୟ ମଧ୍ୟରେ କିଛି ଖିଆପିଆ ହୁଏ ନାହିଁ। ଚନ୍ଦ୍ରଗ୍ରହଣର ସମୟରେ ମନ୍ଦିର ଗୁଡ଼ିକର କବାଟ ବନ୍ଦ ରହିଥାଏ। ଏହା ବ୍ୟତୀତ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ସୂର୍ଯ୍ୟ ଓ ଚନ୍ଦ୍ରଗ୍ରହଣ ସମସ୍ତ 12ଟି ରାଶିର ଚିହ୍ନ ଉପରେ ପ୍ରଭାବ ପକାଇଥାଏ। ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେଉ କି ନାହୁଁ, 30 ଏପ୍ରିଲ 2022ରେ ସୂର୍ଯ୍ୟଗ୍ରହଣର ପ୍ରଭାବ ସମସ୍ତ ରାଶିର ଚିହ୍ନ ଉପରେ ମଧ୍ୟ ରହିବ। ଏହି ପ୍ରଭାବ କେତେକ ରାଶିର ଚିହ୍ନ ଉପରେ ଶୁଭ ହେବ, ଯେତେବେଳେ କି ଏହା କେତେକଙ୍କ ପାଇଁ ଉଦ୍ଦିଷ୍ଟ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ସୂର୍ଯ୍ୟଗ୍ରହଣ ଗ୍ରହ ବୃଷ, କର୍କଟ ଏବଂ ଧନୁ ରାଶି ପାଇଁ ଶୁଭ ହେବ।